ମୋତେ ଖାଲି ନ୍ୟାୟ ଦଉ। ତିନି ଭଉଣୀ, ମୋର ଗୋଟିଏ ବୋଲି ଭାଇ, ଏତିକି ନ୍ୟାୟ ଥାନା।
ପୂର୍ବର ନବୀନ ସରକାର ବର୍ତ୍ତମାନର ମୋହନ ସରକାରକୁ ଖାତିର କରୁନାହାନ୍ତି ଥାନା ବାବୁ। ନିଜ ମନ ମୁତାବକ କରୁଛନ୍ତି କାମ। ପୂର୍ବର ନବୀନ ସରକାରଙ୍କ ସ୍ୱଚ୍ଛ ଶାସନକୁ ପାଣିର ଗାର କରିଥିଲେ ସରକାରୀ ବାବୁମାନେ। ଏଥିପାଇଁ ଲୋକେ ନବୀନଙ୍କ ଉପରେ ଭରସା କଲେ ନାହିଁ। ଦୀର୍ଘ 25 ବର୍ଷର ସରକାରକୁ ଉପାଡ଼ି ଫୋପାଡ଼ି ଦେଲେ ଏବଂ ବିଜେପିକୁ କ୍ଷମତା ଦେଲେ। ସରକାରକୁ ଆସିଲା ବିଜେପି ସରକାର, ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। ପ୍ରାୟ ଗୋଟିଏ ମାସରେ ବହୁ କିଛି ଘୋଷଣା ଓ ନିୟମ ଆଣିଲେ, ହେଲେ ସରକାରୀ ବାବୁ ଯେଉଁ ଢିଲାକୁ ସେହି ଢିଲା। ନିୟମ ଥିଲା ଥାନାକୁ ଆସୁଥିବା ଲୋକେ ସଠିକ ଭାବରେ ସେବା ଓ ସମ୍ମାନ ପାଇବେ ଏବଂ ସାଧାରଣ ଲୋକଙ୍କ ଅଭିଯୋଗ କରାଯିବ ତୁରନ୍ତ ସମାଧାନ। ହେଲେ ସବୁକୁ ବେଖାତିର କରୁଛନ୍ତି ପୋଲିସ ବାବୁ। ନା ମିଳୁଛି ସମ୍ମାନ, ନା ମିଳୁଛି ତୁରନ୍ତ ସମାଧାନ। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାର ବାବୁମାନେ ସରକାରଙ୍କ ନିର୍ଦ୍ଦେଶକୁ କରୁଛନ୍ତି ବେଖାତିର। ଗତ 30 ତାରିଖରେ ବାଳକାଟି ଗ୍ରାମର କଣ୍ଢେଇ ମଲ୍ଲିକଙ୍କ ସାନ ଭାଇ କୀର୍ତ୍ତନ ମଲ୍ଲିକଙ୍କୁ ଜମିବାଡ଼ି ବିବାଦରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଜୁଲାଇ 4 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ କୀର୍ତ୍ତନ ମଲ୍ଲିକଙ୍କ ପତ୍ନୀ ଭଗବତୀ ମଲ୍ଲିକ ସ୍ୱାମୀ କୀର୍ତ୍ତନ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 22 ଦିନ ବିତିଯାଇଛି। ଘଟଣାରେ 7 ଜଣ ସମ୍ପୃକ୍ତ ଥିବାବେଳେ ପୋଲିସ ମାତ୍ର 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 5 ଜଣ ଆସାମୀ ଖୋଲା ଆକାଶ ତଳେ ନିର୍ଭୟରେ ବୁଲୁଛନ୍ତି ଏବଂ ଆମକୁ ବିଭିନ୍ନ ଧମକ ଚମକ ଦେଉଥିବା ଅଭିଯୋଗ କରୁଥିବା ବେଳେ ଥାନା ବାବୁ ଆମ କଥା ବୁଝୁନଥିବା ଅଭିଯୋଗ କରିଛନ୍ତି।
ସେ ଜାଗା ବାଡ଼ି ସମସ୍ୟା ହେଇଥିଲା। ସେ ଜାଗା ବାଡ଼ି ନେଇକି ସେ ଛଅ ଆଠ ଜଣ, ଛଅ ଜଣ, ସାତ ଜଣ ମାରିଛନ୍ତି।
କାହାକୁ ମାରିଛନ୍ତି?
ମୋ ସ୍ୱାମୀ।
କୋଉଠି ଥିଲେ ସ୍ୱାମୀ, କ'ଣ କଲେ?
ସେ ଖଟ ଉପରେ ବଇଥିଲେ।
ହଁ, ତାପରେ?
କ'ଣ କଲେ ତାପରେ?
ଖଟ ଉପରେ ବଇଥିଲେ, ନେଇକି ଟାଣିକି ନେଇକି ମାଇଲେ। ମୁଁ ଯାଇକି ପେଟେଇବା ସମୟରେ ମୋ କମରକୁ ବାଡ଼େଇଲେ, ମୋ ଚୁଟି ଘୋଷାରି ଟାଣି ନେଇଗଲେ। ପୋଲିସ ଖୋଜୁନାହାନ୍ତି, ଧରୁନାହାନ୍ତି। 2 ଜଣଙ୍କୁ ଧରିଛନ୍ତି ଆଉ 3 ଜଣଙ୍କୁ ଧରିନାହାନ୍ତି। ଆଉ ମୁଁ ସେଇପାଇଁ ଆଇଛି। ବାଡ଼େଇଥିଲେ ଗେଲି ଆଉ ଚିନା, ରାଉଲ ଆଉ ଜନ, ଅଲ ଆଉ ଅଞ୍ଜଳି, ଗେଲି ଆଉ ଚିନା, ଆଉ ସବୁ ବୁଲୁଛନ୍ତି, ଲୁଚୁଛନ୍ତି।
ପୋଲିସ ଧରୁନାହିଁ?
ପୋଲିସ ଧରୁନି।
ଏଠି ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ବାବୁଙ୍କ କଥା। ପୋଲିସ ବାବୁଙ୍କର କ'ଣ ମୋହନ ସରକାରଙ୍କୁ ଭୟ ନାହିଁ, ନା ଆସାମୀମାନଙ୍କ ସହିତ କିଛି ଭିତିରି ସମ୍ପର୍କ ରହିଛି ଥାନା ବାବୁଙ୍କର?
ମୋ ଭାଇ ମୋର କୀର୍ତ୍ତନ ଚନ୍ଦ୍ର ଭାଇ, ଗୋଟିଏ ବୋଲି ଭାଇ। ମୋର ଜାଗା ସମସ୍ୟା ବହୁତ ଲାଗିଥିଲା 2019ରେ। ମୋ ଭାଇ ବହୁତ ଥର କହିଛି, ତାଙ୍କ କତିରେ ଟଙ୍କା ମାଗିଛି। ମୁଁ ନିଜେ ଆସି ସବୁ ଦାଦା ପୁଅ, ବଡ଼ ବାପା, ମୟା ଗିରିଆକୁ ସେମିତି କହିଛି, ଗୋଟା କମ୍ପ୍ରମାଇଜ୍ କର ନା ତୋ ଭାଇକି ମର୍ଡ଼ର କରିଦେମୁ। ବାରମ୍ବାର ଏଇଟା ମୋତେ କହନ୍ତି। ମୁଁ ଆସିକି କ'ଣ କଲି, ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ସିଏ ଯାଇ କାଠଟାକୁ ଠେଲିଦେଲା। ତା ସାନ ପୁଅ, ମୋ ପୁତୁରା ଯିଏ ରାହୁଲ ମଲ୍ଲିକ, ସେ ଦୁଇ ପାର ଗୋଡ଼ରେ ଗୋଟେ ପାର ବାହାରିଥିଲା, ହାତରେ ଗୋଟେ ପାର ବସିଲା। ସିଏ ରକ୍ତ ବୁଡ଼ୁ ବୁଡ଼ୁ ହେଇକି ସେଇ ଘୁମ ହେଇକି ଖଟ ଉପରେ ବସିଲା। ବସିଲା ପରେ କିଛି ସମୟ ଗଲା, ଯେମିତି 11ଟା 10ଟା ହେଇଛି, ତାର ଆମ ସେ ଯେଉଁ ଚିନା ଫୋନ୍ କରି ଡକେଇ ଦେଲା। ସେ ଜନ ମଳିକି ଆଉ ଅଲ ମଳିକି ସବୁ ଧାଇଁ ଆସି ରାତି ନିଷ୍ଠୁର କରି ତାକୁ ଖଟରୁ ଟେକି ନେଇ ନିଘାତିଆ ମାଡ଼ ମାରି ମୋ ପୁତୁରା ଯିଏ ରାହୁଲ ମଲ୍ଲିକ ଫାସା ପଛପଟରୁ ହାଣି ମୋ ଭାଇ ନିଘାତିଆରେ ପଡ଼ିଲା। ସେଠି ଗାଁ ସମାଜ ସମେତ ଅନେଇଛନ୍ତି, କେହି ଟିକେ ଧଇଲେ ନାହିଁ ନା ମୋ ଭାଇକି ଟିକେ ମେଡ଼ିକାଲ ଆଣି ପହଞ୍ଚେଇଲେ ନାହିଁ। ମୁଁ ଖାଲି ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଖାଲି ନ୍ୟାୟ ଦଉ। ତିନି ଭଉଣୀ, ମୋର ଗୋଟିଏ ବୋଲି ଭାଇ, ମୁଁ ଏତିକି ନ୍ୟାୟ ଥାନାରେ କୌଣସି ସୁରକ୍ଷା ପାଉନାହିଁ ଯେଉଁଦିନ ଭାଇ ମରିଗଲା।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।